Hello friends, welcome to Odia Law Farm. Friends, ଏହା ପୂର୍ବର ଭିଡ଼ିଓରେ ଆମେ ଗୋଟେ ୱାର୍ଡ଼ ଦେଖିଥିଲେ, କନସେଣ୍ଟ, ଅର୍ଥାତ୍ ସହମତି। କୌଣସି ଆକ୍ଟ ପାଇଁ ସହମତି ଥିବା କଥା ପଢ଼ିଥିଲେ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଏଇ କନସେଣ୍ଟ କାହାକୁ କହନ୍ତି, କେତେବେଳେ ଏଇ କନସେଣ୍ଟ ଡିଫେନ୍ସ ପାଇଁ କାର୍ଯ୍ୟ କରିବ ନାହିଁ, ସେ ଉପରେ ଜାଣିବା। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। When consent is not a defense, to plead consent as defense, it must be given by a person who is capable of giving reasonable and valid consent. ଅର୍ଥାତ୍ ଡିଫେନ୍ସ ପାଇବା ପାଇଁ ଯେଉଁ ସହମତି ପ୍ଲି କରାଯାଇଥାଏ, ତାହା ନିଶ୍ଚିତ ଭାବରେ ଏଭଳି ବ୍ୟକ୍ତି ଦ୍ୱାରା ଦିଆଯାଇଥିବା ଦରକାର, ଯିଏକି କ୍ୟାପାବଲ୍ ଥିବ ସେ ଆକ୍ଟ ପାଇଁ, ଆକ୍ଟର ରିଜନେବଲ୍ ଆଉ ଭ୍ୟାଲିଡ୍ କନସେଣ୍ଟ ଦେବା ପାଇଁ। A person of unsound mind, a child under 12 years of age, intoxicated person and so are not capable of giving valid consent. ଅର୍ଥାତ୍ କୌଣସି ଅନସାଉଣ୍ଡ ମାଇଣ୍ଡର ବ୍ୟକ୍ତି ବା 12 ବର୍ଷ ବୟସରୁ କମ୍ ଏଜ୍ର ପିଲା ବା କୌଣସି ଇଣ୍ଟକ୍ସିକେଟେଡ୍ ପର୍ସନ୍, ଅର୍ଥାତ୍ ନିଶାସକ୍ତ ବ୍ୟକ୍ତିଙ୍କ ଦ୍ୱାରା ଦିଆଯାଇଥିବା କନସେଣ୍ଟକୁ ଭ୍ୟାଲିଡ୍ କନସେଣ୍ଟ ବୋଲି ଧରାଯିବ ନାହିଁ, କାରଣ ସେମାନଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ ଆକ୍ଟକୁ ବୁଝିବା ପାଇଁ, ତା'ର କନସିକ୍ୱେନ୍ସକୁ ଜାଣିବା ପାଇଁ ଅସମର୍ଥ ଥିବ। ସେଥିପାଇଁ ଏମାନଙ୍କ ଦ୍ୱାରା କୌଣସି ଆକ୍ଟ ପାଇଁ ଦିଆଯାଇଥିବା କନସେଣ୍ଟକୁ ଆକ୍ସେପ୍ଟ କରାଯିବ ନାହିଁ। The consent given must be free from any fear or misconception or such misconception of the fact that arises out of misrepresentation, fraud, etc. ଅର୍ଥାତ୍ ଏହାଛଡ଼ା ଆକ୍ଟ ପାଇଁ ଯେଉଁ କନସେଣ୍ଟ ଦିଆଯାଇଥାଏ, ତାହା କୌଣସି ପ୍ରକାର ଭୟ ଯୋଗୁଁ ଦିଆଯାଇନଥିବା ଦରକାର ବା କୌଣସି ଭୁଲ ତଥ୍ୟ, ମିସକନସେପସନ୍ ଅଫ୍ the fact, ତାକୁ ଆଧାର କରିକି ଦିଆଯାଇନଥିବା ଦରକାର ବା ଭୁଲ ଉପସ୍ଥାପନ ଯୋଗୁଁ ବି ଦିଆଯାଇନଥିବା ଦରକାର ବା ଫ୍ରଡ଼୍ ଦ୍ୱାରା ବି କାହାର କନସେଣ୍ଟ ନିଆଯାଇନଥିବା ଦରକାର। ଅଦରୱାଇଜ୍ ଏସବୁରୁ କୌଣସି ବି ମ୍ୟାଚ୍ କଲେ ତାକୁ ଭ୍ୟାଲିଡ୍ କନସେଣ୍ଟ କୁହାଯିବ ନାହିଁ। Any consent which is obtained illegally or unlawfully is no consent under law. ଯଦି କୌଣସି କନସେଣ୍ଟ ଇଲିଗାଲ ୱେରେ ବା ଅନଲଫୁଲି କାହାଠୁ ନିଆଯାଇଥାଏ, ତାହେଲେ ତାକୁ ବି ଭ୍ୟାଲିଡ୍ କନସେଣ୍ଟ ବୋଲି କାଉଣ୍ଟ କରାଯିବ ନାହିଁ। ଇନ୍ ସର୍ଟ ଦେଖିବାକୁ ଗଲେ କାହାକୁ କନସେଣ୍ଟ କୁହାଯିବ ନାହିଁ ବା କେଉଁ ଗୁଡ଼ିକ କନସେଣ୍ଟ ଅଣ୍ଡରରେ ଆସିବେନି, ଆସନ୍ତୁ ଦେଖିବା। କନସେଣ୍ଟ ଯାହାକି ଇଞ୍ଜୁରି ପହଞ୍ଚାଇବା ଭୟରେ କୌଣସି ବ୍ୟକ୍ତି ଦ୍ୱାରା ଦିଆଯାଇଥାଏ। ସେକେଣ୍ଡ, କୌଣସି ଭୁଲ ତଥ୍ୟକୁ ଆଧାର କରି ଦିଆଯାଇଥିବା କନସେଣ୍ଟ। ଥର୍ଡ଼, କନସେଣ୍ଟ ଯାହାକୁ 12 ବର୍ଷ ଏଜ୍ରୁ କମ୍ ବୟସର ପିଲାଙ୍କ ଦ୍ୱାରା ଦିଆଯାଇଥାଏ। ଫୋର୍ଥଲି, କନସେଣ୍ଟ ଯାହାକି କୌଣସି ଅନସାଉଣ୍ଡ ମାଇଣ୍ଡର ବ୍ୟକ୍ତି ବା ପାଗଳ ବ୍ୟକ୍ତି ଦ୍ୱାରା ଦିଆଯାଇଥାଏ। ଫିଫ୍ଥ, କନସେଣ୍ଟ ଯାହାକି କୌଣସି ମଦୁଆ ବା ନିଶାସକ୍ତ ବ୍ୟକ୍ତିଙ୍କ ଦ୍ୱାରା ଦିଆଯାଇଥାଏ। ଏଭଳି ବ୍ୟକ୍ତିମାନଙ୍କ ଦ୍ୱାରା କୌଣସି ଆକ୍ଟ ନିମନ୍ତେ ଦିଆଯାଇଥିବା ସହମତିକୁ ଭ୍ୟାଲିଡ୍ ବୋଲି ଆକ୍ସେପ୍ଟ କରାଯିବ ନାହିଁ according to section 90 of Indian Penal Code. I hope ଆପଣମାନେ ସେକ୍ସନ୍ 90ର କନସେପ୍ଟକୁ ସହଜରେ ବୁଝିପାରିଥିବେ। ଏଥିରେ କନସେଣ୍ଟକୁ ଡିଫାଇନ୍ କରାଯାଇଛି। ତାହେଲେ ବେୟାର ଆକ୍ଟର ଲାଙ୍ଗୁଏଜକୁ ଆସନ୍ତୁ ଦେଖିବା। A consent is not such a consent as is intended by any section of this code if the consent is given by a person under fear of injury or under misconception of fact, and if the person doing that act knows or has reason to believe that the consent was given in consequence of such fear or misconception, or consent of insane person, or consent of child. ତାହେଲେ ବେୟାର ଆକ୍ଟରେ ଯାହା ଲେଖାଯାଇଛି, ତାର ଅର୍ଥ ମୁଁ ଆପଣମାନଙ୍କୁ ଅଲରେଡ଼ି ବୁଝାଇ ସାରିଛି। ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ଙ୍କ ସହ ସେୟାର ମଧ୍ୟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଏଭଳି ଲିଗାଲ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।